ଲଭ୍, ଅଫେୟାର, ଧୋକା ଏଇସବୁ ଘଟିଛି କି କାହା ଜୀବନରେ? ତ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଗୋଟେ ଧନୀ ଲୋକ ଥିଲା, ତାର ଗୋଟେ ଝିଅ ଥିଲା ଆଉ ଝିଅଟିକୁ ବହୁତ ଗେଲ ବସର କରିଥିଲା। ତ ସେ ଝିଅଟି ଭଲ ପାଇଥିଲା ତ ଗୋଟେ ଗରିବ ଘର ପିଲାକୁ। ତ ବାପା ମା' ଚାହିଁବେ, ଯେହେତୁ ଝିଅଟି ପାଠଶାଠ ପଢ଼ିଛି କି ଭଲ ଘର ଦେଖି, ଭଲ ଜ୍ୱାଇଁ ଦେଖି, ଭଲ ଧନ ଥିବା ଗୋଟେ, ଯେମିତି ଝିଅ ଭଲରେ ରହିବ, ବାପା ମାଆଙ୍କୁ କେବେ ବି ଆଶ୍ରା ନ କରିବ, ତ ସେମିତି ଚାହିଁବେ ଦେବା ପାଇଁ। ତ ଝିଅଟି ଗୋଡ଼ ଖସେଇ ସାରିଛି ଅଲରେଡ଼ି, ତ କ'ଣ କରିବ? ତ ବାପା ମା' ତା କଥା ନ ଶୁଣିକି ଅଲଗା ଜାଗାରେ ବାହା ଦେଇଦେଲେ। ଝିଅଟି ଯାହାକୁ ଭଲ ପାଇଥିଲା ବହୁତ ସୁନ୍ଦର ଥିଲା ଦେଖିବାକୁ। ତ ଆଉ ଯେଉଁଠି ବାହାଘର କଲେ ସେ ସୁଦୁ କଳା ଥିଲା, ପୁରା କଳା, ମାନେ ଦେଖିଲେ ବି ମାନେ ତାକୁ ଦେଖିଲେ ରାଗ ଲାଗୁଥିଲା। ଆଉ ଯେହେତୁ ସେ ସାଡ଼େ ଭଲ ପାଇଥିଲା, ସେ କଳା ଲୋକଟିକୁ ଦେଖିଲେ ଘୃଣା କରୁଥିଲା। ତ କିନ୍ତୁ ଲୋକଟି ହୃଦୟବାନ ଥିଲା, ପାଠଶାଠ ପଢ଼ିଥିଲା, ଚାକିରି କରିଥିଲା, ବହୁତ ବିବେକୀ ବି ଥିଲା, ବହୁତ ସ୍ନେହ ଥିଲା, ଦୟାଳୁ ଥିଲା, ବହୁତ ସବୁ ଗୁଣରେ ଭରପୂର୍ଣ୍ଣ ଥିଲା। କିନ୍ତୁ ଝିଅଟି ଏସବୁ କିଛି ତା ତ ଲଭରେ ସିଆଡ଼େ ସେ ମନ ଯେହେତୁ ଦେଇଛି, ତ ଆକୁ ସେ ବିଲକୁଲ ପସନ୍ଦ କରୁନଥିଲା, ମାନେ ସବୁବେଳେ ରାଗୁଥିଲା ତା ଉପରେ। ତାପରେ ଏମିତି ଚାଲିଲା କିଛି ଦିନ। ତାପରେ ଶାଶୁଘରେ ରହିଲା ପରେ ତାପରେ ସେ ପୁଅ ସହିତ ସେମାନେ ଫୋନ୍ରେ 24 ଘଣ୍ଟା ଗପୁଥିଲା। ଆଉ ସ୍ୱାମୀର କେୟାର ସେତେ ନେଉନଥିଲା, ସେ ପୁଅର ଦାୟିତ୍ୱ ନେଉଥିଲା ବେଶୀ। ତାପରେ ସେ ପୁଅ ଆସୁଥିଲା, ଲୁଚିକିରି କଥାବାର୍ତ୍ତା ହେଉଥିଲେ। ତାପରେ ସେ ଗୋଟେ ସାଜିଶ କଲେ କି ଆଉ ତା ସ୍ୱାମୀକି ସେ ଝିଅଟି ମାରିଦେବ କିମ୍ବା ଧନ ସମ୍ପତ୍ତି ସବୁ ନିଜ ନାଁରେ କରିନେବ, କଲା ପରେ ସେ ସ୍ୱାମୀକି ଛାଡ଼ିଦେଇ ଦୁଇ ଜଣ ପଳେଇବେ। ତ ପୁଅଟି ବହୁତ ଚାଲାକି ଥିଲା, ଝିଅଟି ତା ଚାଲାକିଟିକୁ ବୁଝିପାରୁନଥିଲା। ପୁଅଟି କେବଳ ପଇସାରେ ମତଲବ ଥିଲା, ଝିଅଟି ମତଲବ ନଥିଲା। ତ ଝିଅଟି କିଛି ବୁଝିପାରୁନଥିଲା ତାର ସେ ପୁଅଟି କେତେ ଭଲ ପାଇଥିଲା କି ତାକୁ ବହୁତ ଆଖି ବୁଜିକିରି ବିଶ୍ୱାସ କରୁଥିଲା। ତାପରେ ସେମିତି ଧୀରେ ଧୀରେ କ'ଣ ହେଲା ନା, ତା ସ୍ୱାମୀ ବହୁତ, ସ୍ୱାମୀଟି ଚାହୁଁଥିଲା ସ୍ତ୍ରୀଟି ମୋତେ କେମିତି ଭଲ ପାଉ, ଆମ ପରିବାର ସଂସାରଟା ଭଲରେ ଚଳୁ। ସେ ନିଜକୁ ବହୁତ ସଜେଇବାକୁ ଚେଷ୍ଟା କରୁଥିଲା, ପାର୍ଲର ଯାଉଥିଲା, ପାର୍ଲରରେ ବି ସାଜସଜା ହେଉଥିଲା। ଯାହା ବି କଲେ ବି ସ୍ତ୍ରୀ ତାକୁ ଦେଖୁନଥିଲା, କାହିଁକିନା ତାଠି ତାର ମନ ହିଁ ନଥିଲା, ଅଲଗା ପୁରୁଷରେ ମନ ଥିଲା। ଯେହେତୁ ସେ ତାକୁ କାହିଁକି ହିଁ ଅନେଇବ? ତ ପୁଅଟି ବୁଝି ସାରିଥିଲା ଯେ ସେ ତାକୁ ଭଲ ପାଉନି। ତାପରେ ସେ କ'ଣ କଲା, ଝିଅଟି ସବୁ ନେଇକିରି ଗଲା ପରେ ସେ ତାକୁ ଗାଳି କରିକିରି, ତାର ଯେଉଁ ଭଲ ପାଇଥିଲା ତାକୁ ଗାଳି ଗୁଲଜ କରି, ଦୁନିଆ କଥା କହିକିରି ସେ ତାକୁ ଛାଡ଼ି ପଳେଇଲା। ତାପରେ ଝିଅଟି କ'ଣ କରିବ? ସେ କାନ୍ଦୁଥିଲା। କାନ୍ଦିବା ଅବସ୍ଥାରେ ସ୍ୱାମୀଟି ଯାଇ ତାକୁ ବହୁତ ବୁଝେଇଥିଲା। ଆଉ ସେ ନିଜର ଭୁଲ ବୁଝିପାରିକିରି ତ ସେ ସ୍ୱାମୀ ପାଖକୁ, ଯେହେତୁ ବାପା ମା' ବାହାଘର କରିଛନ୍ତି, ନିଜ ଭାଗ୍ୟକୁ ଆଦରିକିରି ନିଜ ଭୁଲ ବୁଝିପାରିକିରି ପ୍ରକୃତରେ ଭଲ ପାଇବାକୁ ସେ ଜାଣିପାରିଥିଲା, ତ ସେ ଫେରି ଆସିଥିଲା। ମୋର ଏଠି କହିବାର କଥା ହେଉଛି, କଳା ଗୋରା ଏସବୁ ଧନ, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏସବୁରେ ଭଲ ପାଇବା ନଥାଏ। ଭଲ ପାଇବା ଥାଏ ସ୍ନେହ ମମତାରେ। ଦୁଇ ଜଣ ଉଭୟ ଉଭୟଙ୍କୁ ବୁଝିବା ଦରକାର, ଭଲ ପାଇବା ଦରକାର। ସେ କ'ଣ କହିବା ଚାହୁଁଛି ସ୍ୱାମୀଟି, ସ୍ତ୍ରୀ ବୁଝିବା ଦରକାର, ସ୍ତ୍ରୀ କ'ଣ କହିବାକୁ ଚାହୁଁଛି ସ୍ୱାମୀ ବୁଝିବା ଦରକାର। ତ ନିଜ ବୁଝାମଣାରେ ସଂସାରଟି ଭଲ ଚାଲେ। ତ ଏଠି ସୁନ୍ଦରଟାକୁ, ସୁନ୍ଦରଟା ଆଜି ଅଛି କାଲିକି ନଥିବ ସୁନ୍ଦର। ଭଲ ପାଇବା ତାକୁ କୁହନ୍ତି, ତୁମକୁ କଷ୍ଟ ହେଲେ ତାଙ୍କୁ ଆଘାତ ଆସୁଥିବ, ତୁମର ଟିକେ କ'ଣ ହେଇଗଲେ ତାଙ୍କୁ କଷ୍ଟ ଲାଗୁଥିବ, ରାତି ସାରା ତୁମକୁ ଜ୍ୱର ଥଣ୍ଡା ହେଇଥିବ, ସେ ରାତି ଅନିଦ୍ରା ହେଇ ତୁମ ମୁଣ୍ଡରେ ପାଣି ପଟି ପକାଉଥିବେ, ତାକୁ ହିଁ କୁହନ୍ତି ଭଲ ପାଇବା। ଆଜିକାଲି ନାରୀମାନେ, ସବୁ ନାରୀ ନୁହନ୍ତି, ଜଣେ ଜଣେ, କେହି ଦେହକୁ ନେବେନି, ତ ପ୍ରାୟ ଯେଉଁ ଭୁଲ ଭଟକା କରୁଛ, ତ ସେ ଲୋକଟିକି ତ ଛାଡ଼ିଲ ଛାଡ଼ିଲ, ତ ପୁଅ ଝିଅ ମୁହଁକୁ ବି ଟିକେ ଦେଖୁନ, ଭୁଲ ଭାଲ କରୁଛ। ଯଦି ଶାଶୁଘରେ କିଛି ଭୁଲ ହୁଏ, ବାପା ମା' ଦେଇଥିବେ, ତ ବାପା ମା' ନିଶ୍ଚୟ ସେ ଭଲ ମନ୍ଦରେ ଠିଆ ହେବେ କି ବୁଝିବେ। ତ ନିଜ ଇଚ୍ଛାରେ ଗଲା ପରେ ତୁମେ ନା ଆଉ ପୁଅ ଝିଅର ହେବ, ନା ସ୍ୱାମୀର ହେବ, ନା ଘର ପରିବାରର ହେବ, ନା ବାପା ମାଆଙ୍କର ହେବ, ନା କାହାର ହେବ, ନା ତୁମ ପାଇଁ କେହି ପଦେ କହିବେନି। ଏଇଟା ମଲା ସାଙ୍ଗରେ ବି ସମାନ। ତ ନିଜ ଭାଗ୍ୟକୁ ଆଦରିକି ରହିବ। ଏମିତି ଭୁଲ କରନ୍ତୁ ନାହିଁ, ଅସୁବିଧାରେ ପଡ଼ନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।